ନମସ୍କାର, ଜୟ ଜଗନ୍ନାଥ। ଆଜି ଇଣ୍ଡିକା ଗେଣ୍ଡୁ ବିଷୟରେ କିଛି କେୟାରିଂ ଟିପ୍ସ ଆଣିଛି, ଯେଉଁଥିରେ କି ଆପଣଙ୍କ ଇଣ୍ଡିକା ଗେଣ୍ଡୁ ଗଛର ପ୍ରଚୁର ପରିମାଣରେ ଫୁଲ ପାଇପାରିବେ। ସାଧାରଣତଃ ଦେଖିବେ, ଇଣ୍ଡିକା ଗେଣ୍ଡୁ ଗଛର ଗ୍ରୋଥ୍ ଠିକ୍ଠାକ୍ ଚାଲୁଥିବ, କିନ୍ତୁ ଗଛରେ ଯେତେବେଳେ 2ରୁ 3ଟା ଫୁଲ ଦେବା ଆରମ୍ଭ କରିବ, ତାପରେ ଧୀରେ ଧୀରେ କଢ଼ ଗୁଡ଼ାକ ବହୁତ ହି ଛୋଟ ଆସିଥାଏ। ଗଛର ଏଇଭଳି ଭାବରେ କଢ଼ ମଧ୍ୟ ମୁଡ଼ିବାକୁ ଲାଗେ, ଯେଉଁଗୁଡ଼ାକ କି ତଳ ନୂଆ ବ୍ରାଞ୍ଚରୁ ଡେଭଲପ୍ ହେଇଥାଏ। ତ ସେସବୁ କଢ଼ ଯେମିତି ବହୁତ ବଢ଼ିଆ ଭାବରେ ପାଖୁଡ଼ା ଖୋଲିବ ଆଉ ପୁରଷ୍ଟ ଭାବରେ ଆସିବ, ସେଥିପାଇଁ ଆଜି କିଛି ଆମେ ଗଛରେ ଦେବା, ଯାହାଦ୍ୱାରା ଆମ ଗଛକୁ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ଅକ୍ସିଜେନ୍ ଆଉ ତା ସହିତ କ୍ୟାଲସିୟମ୍ ମଧ୍ୟ ମିଳିବ ଆଉ ଗଛକୁ ନ୍ୟୁଟ୍ରିସନ୍ ସଫିସିଏଣ୍ଟ ଭାବରେ ମିଳିବ। ଇଏ ଗୋଟେ ପ୍ରକାର ଆମେ ବାୟୋ ଫର୍ଟିଲାଇଜର ଭାବରେ ଆମେ ଆଡ଼୍ କରିବା, ନଚେତ ଆପଣ ଏକୁ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଶୁଖିଲା ପାଉଡ଼ର ଭାବରେ ବି ମଧ୍ୟ ଦେଇପାରିବେ। ଏଥିରେ କିଛି କିନ୍ତୁ ମୁଁ ସାର ମିଶାଇଛି। ମୋର ପ୍ରତ୍ୟେକଟି ମାୟା ଗେଣ୍ଡୁ, ଇଣ୍ଡିକା ଗେଣ୍ଡୁ, ତା ସହିତ ବାରମାସୀ ଗେଣ୍ଡୁ, ବିଭିନ୍ନ ପ୍ରକାର ଗେଣ୍ଡୁ ଲଗେଇଛି। କିନ୍ତୁ ବିଭିନ୍ନ ପ୍ରକାର ଗେଣ୍ଡୁ ତାର ସିଜିନ୍ ଅନୁସାରେ ବହୁତ ପ୍ରଚୁର ପରିମାଣରେ ଫୁଲ ତ ଫୁଟେ, କିନ୍ତୁ ଇଣ୍ଡିକା ଗେଣ୍ଡୁ ଶୀତ ଦିନରେ ଗେଣ୍ଡୁ ଗଛ ହେଉଛି ପ୍ରଚୁର ପରିମାଣରେ ଫୁଲ ଦେଇଥାଏ। ଯେମିତି ମାୟା ଗେଣ୍ଡୁ ଆସେ, ତା ସହିତ ଇଣ୍ଡିକା ଗେଣ୍ଡୁ ଆଉ ତା ସହିତ ବାରମାସୀ ଗେଣ୍ଡୁ, ଆଉ କିଛିଟା କଟିକି ବି ମଧ୍ୟ ଅଛି, ସେ ବି ମଧ୍ୟ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଯୋଗେଇଥାଏ। କିନ୍ତୁ ପ୍ରତ୍ୟେକଟି ଗଛ ଫୁଲ ତ ଯୋଗେଇଥାଏ, କିନ୍ତୁ ଇଣ୍ଡିକା ଗେଣ୍ଡୁ ଗଛ 4ରୁ 5ଟା ହାଷ୍ଟ ବଡ଼ ବଡ଼ ଏଇଭଳିଆ ହେବ, ତାପରେ ଗଛର ଗ୍ରୋଥ୍ ଧୀରେ ଧୀରେ କମିବାକୁ ଲାଗିବ। ଗଛର ଗ୍ରୋଥ୍ କମିବା ସହିତ ଏଠି କଢ଼ର ସାଇଜ୍ ବି ବହୁତ ଛୋଟ ଛୋଟ ଆସିବ। କଢ଼ ଗୁଡ଼ାକ ଫିଟିବା ଆଗରୁ ତାର ପାଖୁଡ଼ା ଗୁଡ଼ିକ ଗୁଟୁଳା ଭଳିଆ ହେଇଯିବ, ଯେଉଁଥିପାଇଁ ଆମ ଗଛର ନ୍ୟୁଟ୍ରିସନ୍ ଆଉ କ୍ୟାଲସିୟମକୁ କ୍ୱାଣ୍ଟିଟି କମ୍ ଥାଏ ଆଉ ଗଛର ଫସ୍ଫରସ୍ ମଧ୍ୟ କମ୍ ଥାଏ, ଯାହା ପାଇଁ ଏ ଗଛର କଢ଼ ଗୁଡ଼ାକ ଏମିତି ହେଇଥାଏ। ମୋର ସବୁ ଗଛରେ ଏଠି କଢ଼ ସେମିତି ହେଇନାହିଁ, ଗୋଟେ ଦୁଇଟା ଗଛରେ ହେଇଛି। ତ ଏମିତି ଯଦି ଆପଣଙ୍କର ଇଣ୍ଡିକା ଗେଣ୍ଡୁରେ ହେଉଛି, ତାହେଲେ ଆପଣ ଏ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କ'ଣ ପାଉଡ଼ର ଦେଲେ ଆପଣଙ୍କ ଇଣ୍ଡିକା ଗେଣ୍ଡୁ ଗଛରେ ଏଇଭଳି ବଡ଼ ବଡ଼ ଫୁଲ ଫୁଟିବ ଆଉ ପ୍ରଚୁର ଫୁଲ ଫୁଟିବ, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଶୀତ ଦିନରେ ଅଧିକ ଫୁଲ ଫୁଟୁଥିବା ଗଛ ଭିତରେ ଇଣ୍ଡିକା ଗଛ ମଧ୍ୟ ଆସୁଛି। କିନ୍ତୁ ସବୁ ଗେଣ୍ଡୁ ଗଛ ଠାରୁ ଇଣ୍ଡିକା ଗେଣ୍ଡୁ ଗଛରେ ମାତ୍ର 4ରୁ 5ଟା ଫୁଲ ଦେବ, କିନ୍ତୁ ତାପରେ ଧୀରେ ଧୀରେ କଢ଼ ଗୁଡ଼ାକ ମୁଡ଼ିବାକୁ ଲାଗିଥାଏ। ଶୀତ ଦିନରେ ଦେଖିବେ, ଯେକୌଣସି ଗଛରେ କଢ଼ ଥାଉ ନଥାଉ, କିନ୍ତୁ ଗେଣ୍ଡୁ ଗଛମାନଙ୍କରେ ଅଧିକ ପରିମାଣରେ ଫୁଲ କଢ଼ ଦେଖିବାକୁ ମିଳିଥାଏ। ସେଇଭଳି ଭାବରେ ଆମର ଇଣ୍ଡିକା ଗେଣ୍ଡୁ ମଧ୍ୟ ଆସୁଛି। କିନ୍ତୁ ଇଣ୍ଡିକା ଗେଣ୍ଡୁ ଗଛରେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ, କିନ୍ତୁ ଗଛ ଟିକେ ଟିକେ ଯେତେବେଳେ ଡାଳ କନ୍ୟା ନୂଆ ଦେଇଥାଏ, ସେତେବେଳେ ଧୀରେ ଧୀରେ କଢ଼ ଗୁଡ଼ାକ ଏଇଭଳି ଭାବରେ ମୁଡ଼ିବାକୁ ଲାଗେ। 3ରୁ 4ଟା ତ ବହୁତ ବଢ଼ିଆ ଫୁଲ ଫୁଟିବ, କିନ୍ତୁ ତାପରେ ପରେ ଯେତେବେଳେ ପୁରୁଣା ହେଇଯିବ ଗଛଟା ଫୁଲ। ଶୀତ ଦିନରେ ମାୟା ଗେଣ୍ଡୁ ବି ବହୁତ ବଢ଼ିଆ ଫୁଲ ଦେଇଥାଏ, ବାରମାସୀ ଗେଣ୍ଡୁ ବି ବହୁତ ଅଧିକା ଫୁଲ ଦେଇଥାଏ। ସେଇଭଳି ଭାବରେ ଇଣ୍ଡିକା ଗେଣ୍ଡୁ ଗଛ ବି ଫୁଲ ଦେଇଥାଏ। ଫୁଲର ସାଇଜ୍କୁ ବହୁତ ବଢ଼ିଆ ଆସିଥାଏ, କିନ୍ତୁ ଫୁଲର ଧରଣ ବହୁତ କମ୍ ହେଇଥାଏ, କାରଣ ଫୁଲ 4ରୁ 5ଟା ଭଳିଆ ଗଛ ଦେଇଥାଏ। ତାପରେ ଗଛ ଯେତେବେଳେ ପୁଣି କଢ଼ ଆସିବା ଆରମ୍ଭ ହୁଏ, ତ ସେତେବେଳେ କଢ଼ ଗୁଡ଼ାକ ଏଇଭଳି ଗୁଟୁଳା ଭଳିଆ ହୁଏ, ତାର ପାଖୁଡ଼ା ଗୁଡ଼ାକ ଭଲ ଫିଟେନି, ଯେଉଁଟାକି ଖୋଲେନି। ତ ସେଥିପାଇଁ ଆମେ ଗଛରେ ବିଭିନ୍ନ ପ୍ରକାର ପାଖୁଡ଼ା ଖୋଲିବା ପାଇଁ ମେଡ଼ିସିନ ଦେଇଥାନ୍ତି ଆଉ ବିଭିନ୍ନ ପ୍ରକାର ସାର ଦେଇଥାନ୍ତି। କିନ୍ତୁ ଘରୋଇ ଉପାୟରେ ଆମେ କେବେ ସାର ଦେଇନଥାନ୍ତି ଆଉ ଘରୋଇ ଉପାୟରେ କିଛି ମେଡ଼ିସିନ ବନେଇକି ଦେଇନଥାନ୍ତି। ଆଜି କିନ୍ତୁ ତା ଉପରେ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଆଣିଛି, ଯେମିତି ଆପଣଙ୍କ ଗଛର ଏଇଭଳି ଭାବରେ କଢ଼ ଯଦି ମୋଡ଼ି ହେଉଥିବ, ତାହେଲେ ଆପଣ ପ୍ରୟୋଗ କରିକି ଆପଣଙ୍କ କଢ଼ର ପାଖୁଡ଼ାକୁ ଖୋଲେଇ ପାରିବାରେ ସାହାଯ୍ୟ କରିବେ ଆଉ ଗଛରୁ ବହୁତ ଅଧିକା ଫୁଲ ଆସିବାକୁ ମଧ୍ୟ ହେଲ୍ପ କରିପାରିବେ। ପ୍ରଥମେ ଇଣ୍ଡିକା ଗେଣ୍ଡୁ ଗଛର କିଛିଟା ତଳ ପତ୍ରକୁ ଛିଡ଼େଇକି ବାହାର କରିନେବେ, କାରଣ ତଳପତ୍ର ଛିଡ଼େଇକି ବାହାର କରିଦେଲେ ଗଛର ମୂଳକୁ ଟିକେ ସନଲାଇଟ୍ ପ୍ରୋଭାଇଡ଼ ହେବ। ସନଲାଇଟ୍ ପ୍ରୋଭାଇଡ଼ ଇଣ୍ଡିକା ଗେଣ୍ଡୁ ଗଛକୁ ଅଧିକ ଦରକାର। ସେଥିପାଇଁ ଗଛର ବ୍ରାଞ୍ଚକୁ ଯେତିକି ସନଲାଇଟ୍ ପ୍ରୋଭାଇଡ଼ କରିବେ, ତାର ମୂଳକୁ ମଧ୍ୟ ସେତିକି ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବେ। ଗଛର ମୂଳକୁ ଯେତେ ସନଲାଇଟ୍ ପ୍ରୋଭାଇଡ଼ ହେବ, ଗଛର ସେତେ ଡାଳ କନ୍ୟା ନୂଆ ବାହାରିବ ଆଉ ତା ସହିତ ଗଛଟା ସେତେ ଷ୍ଟ୍ରଙ୍ଗ ରହିବ, କୌଣସି ଫଙ୍ଗସର ମଧ୍ୟ ଡର ରହିବନି। ସେଥିପାଇଁ ମୋର ଏଠି ପ୍ରତ୍ୟେକଟି ଗଛର ମୂଳରୁ କିଛି ନୂଆ ଯାହା ବାହାରିଛି, ନୂଆ ନୂଆ ପତ୍ର ସବୁ, ପୁରୁଣା ପତ୍ର ଯେତିକି ପାକଳ ହେଇଛି, ସେଇ ସବୁ ପତ୍ର ଛିଡ଼େଇକି ବାହାର କରିଦେବି। ସବୁ ଗଛକୁ ଗଛର ହେଉଛି ଭିଟାମିନ୍, କ୍ୟାଲସିୟମ୍, ଆଇରନ୍ ଦରକାର ହୁଏ। ସେମିତି ଆମ ପ୍ରତ୍ୟେକଟି ଗଛକୁ ସନଲାଇଟ୍ ମଧ୍ୟ ଦରକାର ହୁଏ। ଶୀତ ଦିନରେ ବେଶୀ କରି ସନଲାଇଟ୍ ପ୍ରୋଭାଇଡ଼ କରିବା ନିହାତି ଦରକାର।
ସେଇଭଳି ଭାବରେ ଇଣ୍ଡିକା ଗେଣ୍ଡୁ ଗଛର ବି ମଧ୍ୟ, ଯେହେତୁ ଏଇ ଗଛଟା ବହୁତ ହି ଘଞ୍ଚ ଆଉ ବହୁତ ହି ଘନ ହେଇଥାଏ, ସେଥିପାଇଁ ଏ ଗଛର ମୂଳକୁ ସନଲାଇଟ୍ ଜମା ବି ଯାଇପାରେନି, ଯେଉଁଥିପାଇଁ ଗଛର ମୂଳ ବହୁତ ହି ସରୁ ହେଇଥାଏ ଆଉ ତା ସହିତ ଗଛର ବହୁତ ହି ଦୁର୍ବଳ ହେଇଥାଏ ଆଉ ଗଛରେ ବହୁତ ପ୍ରକାର ଫଙ୍ଗସ୍ ମଧ୍ୟ ଲାଗିଥାଏ। ସେଥିପାଇଁ ଚେଷ୍ଟା କରିବେ ଆପଣଙ୍କର ଇଣ୍ଡିକା ଗେଣ୍ଡୁ ଗଛକୁ ଯେତେ ଫ୍ରି ରଖିବେ ଆଉ ଗଛର ମୂଳକୁ ଯେତେ ସନଲାଇଟ୍ ପ୍ରୋଭାଇଡ଼ ହେଇପାରୁଥିବ, ସେଇଭଳି ଭାବରେ ପତ୍ର ଗୁଡ଼ାକ ବାହାର କରିବେ ଛିଡ଼େଇକି। ଏତିକି ସବୁ ବାହାରିଲା ପତ୍ର। ଏବେ ଦେବା ଆମେ ଗଛର ଗ୍ରୋଥ୍ ପାଇଁ ଆଉ ଗଛର ଫୁଲର ଧରଣ ବଢ଼େଇବା ପାଇଁ ଆଉ ଅଧିକ ଯେମିତି ଗଛରୁ ଫୁଲ ମିଳିବ, ସେଥିପାଇଁ କିଛି ନାଇଟ୍ରୋଜେନ୍ ଫସ୍ଫରସ୍ରେ ଭରପୁର ଥିବା କିଛି ପାଉଡ଼ର। ଚାଲନ୍ତୁ ସେଇ ପାଉଡ଼ରକୁ ତିଆରି କରିବା। ଇଏ ହେଉଛି ମୋର DAP ସାର। DAP ସାର ମୁଁ ଏଠି ଏଇ ଚାମଚରେ 2 ଚାମଚ ମାତ୍ର ନେଇଛି। ତ ଏଇ DAP ସାରର କାମ ହେଲା ଗଛକୁ ଫସ୍ଫରସ୍ ଯୋଗାଇବା। DAP ସାର ପରେ ଏବେ ନେବା ଆମେ ସେଥିରେ ନିମଖୋଲି ପାଉଡ଼ର। ନିମଖୋଲି ପାଉଡ଼ରଟି ଅଧ ଚାମଚ ଭଳିଆ ନେବେ। ତାପରେ ସେଥିରେ ମିଶାଇବା ଆମେ ଚକ୍ ଖଡ଼ି ଗୁଣ୍ଡ। ଏତିକି ବଡ଼ ପିସ୍ଟେ ନେଇଗଲେ ବି ଚଳିବ। ଚକ୍ ଖଡ଼ି ଗୁଣ୍ଡ ବା ଚକ୍ ହେଉଛି ପାଉଡ଼ରକୁ ଆପଣ ଗଛରେ ଦେଲେ ଗଛକୁ କ୍ୟାଲସିୟମ୍ ମିଳିବ, ଯେଉଁଟାକି କ୍ୟାଲସିୟମ୍ କ୍ଲୋରାଇଡ଼୍। ଖଡ଼ି ଡାଇରେକ୍ଟ ବି ଆପଣ ଗଛ ମୂଳରେ ଦେଇପାରିବେ ଆଉ ଏଭଳି ଗୁଣ୍ଡ ବନେଇକି ବି ମଧ୍ୟ ଗଛ ମୂଳରେ ଦେଇପାରିବେ। ଚକ୍ ଖଡ଼ି ଗୁଣ୍ଡକୁ ଆମେ ଗଛର ଉପରେ ବି ମଧ୍ୟ ସ୍ପ୍ରିଙ୍କଲ୍ ଭାବରେ କରିପାରିବା, ଯେଉଁଟାକି ଗଛର ଲିଫ୍ ଉପରେ, ତା ସହିତ ଗଛର ମୂଳରେ ବି ମଧ୍ୟ ଆମେ ଦେଇପାରିବା। ତ ଏ ଦୁଇଟା ଉପାୟରେ ଦେବା, କିନ୍ତୁ ଏ ଦୁଇଟା ଉପାୟରେ ଦେଲେ କ'ଣ ହେବ, ଅଲଗା ଅଲଗା ତା'ର କ'ଣ ଲାଭ ହେବ, ସେ ବିଷୟରେ ଏବେ ଆପଣମାନଙ୍କୁ ମୁଁ କହିଦେଉଛି। ଗଛ ମୂଳରେ ଚକଖଡ଼ି ଗୁଣ୍ଡର ପାଣି ଦେବା ଦ୍ୱାରା ବା ଚକଖଡ଼ି ଗୁଣ୍ଡ ଡାଇରେକ୍ଟ ଦେବା ଦ୍ୱାରା ଗଛର ରୁଟ୍ ସିଷ୍ଟମ୍ ଠିକ୍ ରୁହେ, ଗଛର ଚେରକୁ ବି ମଧ୍ୟ କିଛି କ୍ୟାଲସିୟମ୍ ମିଳେ। ଗଛର ଉପରେ ବା ଗଛର ପତ୍ରରେ ପକାଇବା ଦ୍ୱାରା ଗଛର କୌଣସି ପତ୍ର ଯଦି ମୁଡ଼ି ଯାଉଥିବ କିମ୍ବା ଏଭଳି ଭାବରେ ଗଛର ପତ୍ର କୁଡ଼ି ହେଉଥିବ ବା ହଳଦିଆ ପଡ଼ି ଆସୁଥିବ, ତ ସେସବୁକୁ ବି ମଧ୍ୟ ହେଇଯିବ। ଯେମିତି 2 ସପ୍ତାହ ଭଳି ଯଦି ଆପଣ ଗଛର ତାର ଉପର ଭାଗରେ ସ୍ପ୍ରିଙ୍କଲ୍ ଭାବରେ ପକାଇବେ, ତାହେଲେ ଆପଣଙ୍କ ଗଛର ପତ୍ର ମୁଡ଼ା ରୋଗ ହେଉ କିମ୍ବା ଗଛର ହେଉଛି ଡାଳକେନା ଶୁଖିବା ହେଉ କିମ୍ବା ଗଛର ପତ୍ର ହଳଦିଆ ପଡ଼ିବା, ଏସବୁ ଠିକ୍ଠାକ୍ ହେଇଯିବ ଆଉ ଗଛର କୌଣସି ପତ୍ରମୁଡ଼ା ରୋଗ ବି ମଧ୍ୟ ଦେଖାଦେବନି। ସେଥିପାଇଁ ଗଛର ଉପର ଭାବରେ ମଧ୍ୟ ଆପଣ ସ୍ପ୍ରିଙ୍କଲ୍ ଭାବରେ କରିପାରିବେ। ଆପଣ ଚକଡ଼ି ଗୁଣ୍ଡକୁ ପାଣି କରିକି ତାକୁ ଫର୍ଟିଲାଇଜର ଭାବରେ ବି ମଧ୍ୟ ଆଡ଼୍ କରିପାରିବେ, ଡାଇରେକ୍ଟ ବି ମଧ୍ୟ ଖାଲି ଗୁଣ୍ଡକୁ ବି ବୁଣି ପାରିବେ ଆଉ ତାର ମୂଳରେ ବି ମଧ୍ୟ ଦେଇପାରିବେ। ଏ ରୁଟ୍ ସିଷ୍ଟମକୁ ବହୁତ ହି ବଢ଼ିଆ ଠିକ୍ଠାକ୍ ରଖେ, ରୁଟ୍କୁ କ୍ୟାଲସିୟମ୍ ଯୋଗାଏ ଆଉ ଗଛକୁ ହେଭି ଭାବରେ ନ୍ୟୁଟ୍ରିସନ୍ ଦିଏ। ଚକ୍ ଖଡ଼ି ଗୁଣ୍ଡ ଏଠି ମୋର ତିଆରି ହେଇଗଲା। ତ ଚକ୍ ଖଡ଼ି ଗୁଣ୍ଡ ଏଠି ମୋର ଗୋଟେ ଚାମଚ ହେଇଗଲା। ତ ତାକୁ ବି ମଧ୍ୟ ଆମେ ସେ ସାର ଆଉ ନିମଖୋଲି ପାଉଡ଼ର ଯେଉଁ ରଖିଛନ୍ତି, ତାରି ପାଖରେ ଚକଡ଼ି ଗୁଣ୍ଡକୁ ମଧ୍ୟ ରଖିଦେବା। ଚକ୍ ଖଡ଼ି ବଦଳରେ ଆପଣ ପ୍ଲେନ୍ ଖଡ଼ି ବି ମଧ୍ୟ ବ୍ୟବହାର କରିପାରିବେ। ଯିବା ଆମର ଜୈବିକ ସାର ପାଖକୁ। ଏଇ ଜୈବିକ ସାର ବା ହେଉଛି ହ୍ୟୁମିକ୍ ଏସିଡ୍। ତ ଏଇ ଜୈବିକ ସାର ମାସ ଅନୁସାରେ ବ୍ୟବହାର କରିଥାନ୍ତି। ଏଇ ସାର ବେଶୀ କରି ଶୀତ ଦିନରେ ଦେଇଥାନ୍ତି। ଏ ସାର କେତେ ନେବେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଏଇ ସାରର କ'ଣ କାମ ବି ମଧ୍ୟ ଆପଣଙ୍କୁ ମୁଁ ଜଣାଉଛି। ଜୈବିକ ସାର ବା ହ୍ୟୁମିକ୍ ଏସିଡ୍, ଏଥିରେ ନାଇଟ୍ରୋଜେନ୍ ଅଧିକ ପରିମାଣ ରହିଥିବାରୁ ଗଛର ବୃଦ୍ଧି ହେଇଥାଏ ଆଉ ପତ୍ର ସବୁଜ ରହିଥାଏ, ପତ୍ରର ହଳଦିଆ ଅଂଶ ମଧ୍ୟ ଦୂର କରିଥାଏ। ତ ଏଇଟା ବେଶୀ ଅଧିକା ନେବେନି ଜମା, ତ ଏଇଟା ବହୁତ ହି କମ୍ କ୍ୱାଣ୍ଟିଟିର ନେବେ, 1ରୁ 2 ଚୁଟକି ଭଳିଆ। ଏଇଟା ହେଉଛି ମୋର ଜୈବିକ ସାର ବା ହେଉଛି ହ୍ୟୁମିକ୍ ଏସିଡ଼୍ ମାସ ଅନୁସାରେ ବ୍ୟବହାର କରିଥାନ୍ତି ଏ ସାରକୁ। ବେଶୀ କରି ଶୀତ ଦିନରେ ଗଛର ଗ୍ରୋଥ୍ ବହୁତ ଧୀର ଯେହେତୁ ହେଇଥାଏ, ସେଥିପାଇଁ ଗଛରେ ଏକୁ ହେଉଛି ନାଇଟ୍ରୋଜେନର ପରିମାଣ ଯେହେତୁ ଏଇ ସାରରେ ଅଧିକ ମିଳିଥାଏ, ସେଥିପାଇଁ ଗଛରେ ଏକୁ ବ୍ୟବହାର କରିଥାନ୍ତି। କାହିଁକିନା ଗଛ ଯେହେତୁ ସ୍ଲୋ ହେଇଥାଏ, ଶୀତ ଦିନରେ ଗଛକୁ ସଫିସିଏଣ୍ଟ ନାଇଟ୍ରୋଜେନ୍ ମିଳିନଥାଏ, ସେଥିପାଇଁ ଶୀତ ଦିନରେ ଦେଇଥାନ୍ତି ଏଇ ସାରକୁ। ତ ଏଇ ସାର ଦେବା ପରେ ଗଛକୁ ଗୋଟେ ଦିନ ଛାଇରେ ରଖନ୍ତୁ, ନଚେତ୍ ସାର ଦେବା ପରେ ନା ଆପଣଙ୍କ ଗଛ ମାନେ ଗ୍ରୋଥ୍। ତ ଏଇ ସାର ଦେବା ପରେ ଗଛକୁ 3 ଘଣ୍ଟା ଭଳିଆ ଛାଇରେ ରଖିଦେବେ, କାହିଁକିନା ଏ ସାର ଭିତରୁ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ତା ସହିତ ଜିଙ୍କର ମାତ୍ରା କିଛି ମିଳିଥାଏ, ଯାହା ଜୈବିକ ହରମୋନ୍ ବା ହ୍ୟୁମିକ୍ ଏସିଡ଼୍ ଭାବରେ ପରିଚିତ। ତ ଏଇ ହ୍ୟୁମିକ୍ ଏସିଡ଼୍ ସବୁ ଫସଲ ପାଇଁ ଆପଣ ବ୍ୟବହାର କରିପାରିବେ। ତ ଏଇଟା କେବଳ ଫୁଲ ଗଛ ପାଇଁ ନୁହେଁ, ଏଇଟା ଫସଲ ପାଇଁ ବି ମଧ୍ୟ, ଯେଉଁଟାକି ପନିପରିବା ଗଛ ବି ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଗୋଟେ ଅର୍ଗାନିକ୍ର ଆସିବ ନାଇଟ୍ରୋଜେନ୍ ପାଇଁ, ଏଇଟା ଗୋଟେ ଅର୍ଗାନିକ୍ ହ୍ୟୁମିକ୍ ଏସିଡ଼୍ ଆସିବ, ଯେଉଁଟାକି ଅର୍ଗାନିକ୍ ମାନେ ଖତ ବା ଅର୍ଗାନିକ୍ ସାର। ତ ଏଥିରେ କୌଣସି ଏତେ କେମିକାଲ ନାହିଁ। ଗଛଟା ଯେତେବେଳେ ନୂଆ ମାଟିରେ ଲାଗିଥାଏ, ମାଟିରେ ସେତେ ସଫିସିଏଣ୍ଟ ଭିଟାମିନ୍ ନଥାଏ, ଯେଉଁଥିପାଇଁ ଗଛକୁ ସେତେ ଭିଟାମିନ୍ ଯୋଗାଇବ ଫୁଲ ଫୁଟିବାରେ ଆଉ ଗଛ ଗ୍ରୋଥ୍ କରିବାରେ। ସେଥିପାଇଁ 10 ଦିନକୁ ଥରେ ଲେଖାଏଁ ଆପଣ ଏଇ ଜୈବିକ ସାର ଦିଅନ୍ତୁ। ଆପଣଙ୍କ ଗଛର ମାଟି ବହୁତ ହି ସୁସ୍ଥ ରହିବ, ଗଛ ବି ସୁସ୍ଥ ରହିବ। ଏଇଟା ଯେହେତୁ ଗୋଟେ ଅର୍ଗାନିକ୍ ସାର, ସେଥିପାଇଁ ଏକୁ ପନିପରିବା ଗଛ, ଫୁଲ ଗଛରେ ସବୁଥିରେ ଦେଇହେବ। ଜୈବିକ ସାର କେବଳ ଆପଣ ଏକୁ ଗୋଟେ ଫର୍ଟିଲାଇଜର୍ ଭାବରେ, ଡ୍ରିଙ୍କିଂ ଭାବରେ ଆପଣଙ୍କ ଗଛରେ ଆଡ଼୍ କରିବେ, ନହେଲେ ଆପଣ ଏଭଳି ଶୁଖିଲା ପାଉଡ଼ର ଭାବରେ ମଧ୍ୟ ଆଡ଼୍ କରିବେ। ଜମାରୁ ବି ଗଛର ବ୍ରାଞ୍ଚରେ ସ୍ପ୍ରିଙ୍କଲ୍ କରିବେନି। ଜୈବିକ ସାର ବା ହ୍ୟୁମିକ୍ ଏସିଡ଼୍, ଏଥିରେ ନାଇଟ୍ରୋଜେନ୍ ଅଧିକ ପରିମାଣ ରହିଥିବାରୁ ଗଛର ବୃଦ୍ଧି ହେଇଥାଏ ଆଉ ପତ୍ର ସବୁଜ ରହିଥାଏ, ପତ୍ରର ହଳଦିଆ ଅଂଶ ମଧ୍ୟ ଦୂର କରିଥାଏ। ତ ଏଇଟା ବେଶୀ ଅଧିକା ନେବେନି ଜମା, ତ ଏଇଟା ବହୁତ ହି କମ୍ କ୍ୱାଣ୍ଟିଟିର ନେବେ, 1ରୁ 2 ଚୁଟକି ଭଳି। ତାପରେ ଏବେ ନେବା ଆମେ ଚାହାପତି ଗୁଣ୍ଡ। ଚାହାପତି ଗୁଣ୍ଡରେ ଆପଣ ଜାଣିଥିବେ ପ୍ରାୟତଃ ଏଇଟା ଗୋଲାପ ଗଛରେ ଅଧିକ ପରିମାଣରେ ଆମେ ବ୍ୟବହାର କରିଥାନ୍ତି, ଫୁଲ ଯେମିତି ଅଧିକା ପାଇବା ପାଇଁ। ତ ଇଏ କେବଳ ଫୁଲ ବଢ଼େଇଥାଏ ବା ଫୁଲର ଅଧିକ ପରିମାଣ ଆଣିଥାଏ ତାହା ନୁହେଁ, ଗଛର ଗ୍ରୋଥ୍ ବି ବଢ଼େଇଥାଏ। ଆଉ ତା ସହିତ ଇଏ ସବୁଠୁ ଭଲ କଥା ହେଲା, ଚାହାପତି ଗୁଣ୍ଡରେ ଫସ୍ଫରସ୍, ନାଇଟ୍ରୋଜେନ୍ ଆଉ ପୋଟାସିୟମର ଭରପୁର ମାତ୍ରା ଅଛି, ଯାହା ଗଛର ଗ୍ରୋଥ୍ ପାଇଁ ଆଉ ମାଟିର ସୁରକ୍ଷା କରିଥାଏ, ମାଟିକୁ ଯେମିତି ହେଲ୍ଦି କରେ ଆଉ ଗଛକୁ ଭିଟାମିନ୍ ସଫିସିଏଣ୍ଟ ମାତ୍ରାରେ ଦିଏ ଆଉ ଗଛର ପତ୍ରକୁ ବି ମଧ୍ୟ ବହୁତ ହି ସତେଜ ରଖେ, ଯେମିତି ସବୁବେଳେ ସତେଜ, ଯେମିତି ସବୁଜ ରଖିଥାଏ। ତ ଏକୁ ଆପଣ ଏଠି ଅଧିକ କ୍ୱାଣ୍ଟିଟି ନେବେ, ଯେମିତି 2ରୁ 3 ଚାମଚ ଭଳି। ମୁଁ ଏଠି 2 ଚାମଚ ଆଡ଼୍ କରିଛି। ଏଥିରେ ଫଙ୍ଗସ୍ ନ ଲାଗିବା ପାଇଁ ନିମଖଲି ପାଉଡ଼ର ନେଇଛି, ତା ସହିତ ଚାହାପତି ଗୁଣ୍ଡ, ତା ସହିତ ମୋର ହ୍ୟୁମିକ୍ ଏସିଡ଼୍, ଯେଉଁଟାକି ଜୈବିକ ସାର, ମାଟିକୁ ଫସଫସିଆ କରିବ, ଜିଆ ସୃଷ୍ଟି କରିବ, ଗଛକୁ ବହୁତ ନାଇଟ୍ରୋଜେନ୍ ମଧ୍ୟ ଦେବ। ତା ସହିତ ନେଇଛି ଚକଡ଼ିର ଗୁଣ୍ଡ, ଯେଉଁଟାକି ଗଛକୁ କ୍ୟାଲସିୟମ୍ ଯୋଗାଇବା ପାଇଁ ହେଲ୍ପ କରିବ, ଯେମିତି ଗଛର ଗ୍ରୋଥ୍ ବଢ଼େଇବ। ତା ସହିତ ନେଇଛି DAP। DAPର କାମ ତ ଆପଣମାନେ ଜାଣିଥିବେ। DAPର କାମ ହେଲା ଗଛର ଅଧିକ ଗ୍ରୋଥ୍ ବଢ଼େଇବା ସହିତ ଫୁଲର ସାଇଜ୍କୁ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯେଉଁ ଛୋଟ ଛୋଟ ଫୁଲ ଗୁଡ଼ାକ ଗୋଟୁଳା ହେଇଯାଉଛି, ସେ ଫୁଲର ପାଖୁଡ଼ା ଗୁଡ଼ାକ ବଢ଼ିଆ ଭାବରେ ଫୁଟିବ। ତ ଇଏ ହେଉଛି ଏସବୁର କାମ। ତ ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇଦେବା। ଯଦି ଆପଣ ଏଠି ନିମଖଲି ପାଉଡ଼ର ଆଡ଼୍ କରୁନାହାନ୍ତି, ନିମଖଲି ଭଳିଆ କାମ ଦେବ ଯଦି ଆପଣ କାଠ ଗୁଣ୍ଡ ବା କାଠର ଏଇଭଳି ଭାବରେ ଗୋଟେ ଗୁଣ୍ଡ ବନେଇକି, କାଠ ଦରପୋଡ଼ା ହେଇଗଲା ପରେ ଯେଉଁ ତା'ର ଗୋଟେ ପାଉଁଶ ଭଳିଆ ବାହାରେ, ସେଇ ପାଉଁଶକୁ ଆଡ଼୍ କରିପାରିବେ। ସେ ବି ମଧ୍ୟ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବାକୁ ଜମା ଦେବନି। ଯଦି ଆପଣଙ୍କ ପାଖରେ ନିମଖଲି ପାଉଡ଼ର ଅଛି, ତାହେଲେ ଆପଣ ନିମଖଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ନିମଖଲି ପାଉଡ଼ର କିନ୍ତୁ ସବୁବେଳେ ଗଛରେ କମ୍ କ୍ୱାଣ୍ଟିଟି ଭାବରେ ଆଡ଼୍ କରିବେ, ଯେମିତି ଗୋଟେ ଟେବୁଲ୍ ସ୍ପୁନ୍ ଆପଣ 3ରୁ 4ଟା ଗଛରେ ଆଡ଼୍ କରିବେ। ଏଠି ମୋର ଗୋଳେଇ ଗାଳିକି ରେଡ଼ି କରିଦେଲି ପାଉଡ଼ର। ତ ଏବେ ଚାଲନ୍ତୁ ଦେବା ଗଛରେ। ମିଳିବ ବହୁତ ପରିମାଣରେ ସାରରେ ସବୁ ଅଛି ଫଲଭିକ୍ ଏସିଡ଼୍, ହ୍ୟୁମିକ୍ ଏସିଡ଼୍, ଯାହା ଆମ ଗଛକୁ ବହୁତ ନ୍ୟୁଟ୍ରିସନ୍ ଯୋଗାଇବ, ଗଛକୁ ହେଲ୍ଦି ରଖିବ, ଗଛକୁ ଫସ୍ଫରସ୍ ଯୋଗାଇବ, ତା ସହିତ ନାଇଟ୍ରୋଜେନ୍ ମଧ୍ୟ ଯୋଗାଇବ, ଯେଉଁଥିରେ ଗଛକୁ ସଫିସିଏଣ୍ଟ କ୍ୟାଲସିୟମ୍ ମଧ୍ୟ ମିଳିବ। ତ ଇଏ ହେଉଛି ଆମର ଗୋଟେ ପ୍ରକାର ହ୍ୟୁମିକ୍ ଏସିଡ଼୍ ବା ଫଲଭିକ୍ ଏସିଡ଼୍ରେ ତିଆରି ଗୋଟିଏ ଶୁଖିଲା ଖତ ବା ଶୁଖିଲା ପାଉଡ଼ର, ଯେଉଁଥିରେ ସାରର ମଧ୍ୟ କିଛି ଅଛି, ସାରରୁ ବି ମଧ୍ୟ ହ୍ୟୁମିକ୍ ଏସିଡ଼୍ର ଅଂଶ ଥାଏ।
ଏବେ ଏଇ ସାରକୁ ଗଛର ମୂଳକୁ ଛାଡ଼ିକି ଅଳ୍ପ ଅଳ୍ପ କରିକି ବୁଣିଦେବା। ଦେଇସାରିଲା ପରେ 3ରୁ 4 ଘଣ୍ଟା ଭଳି ତାକୁ ଛାଇରେ ରଖିବା। ଗଛ ଲଗେଇଲା ବେଳେ ଆମେ ଏୟାର ଗ୍ୟାପ୍ ରଖନ୍ତି, ଯେମିତି ଗଛର ରୁଟ୍କୁ ଅକ୍ସିଜେନ୍ ମିଳିବା ପାଇଁ। ସେମିତି ସପ୍ତାହକୁ ଥରେ କୁଡ଼ାଖୁସା ମଧ୍ୟ କରନ୍ତି, ଯେମିତି ଗଛର ରୁଟ୍ ହେଲ୍ଦି ରହିବ ଆଉ ଅକ୍ସିଜେନ୍ ମିଳିବ, ତା ସହିତ ଗଛର ରୁଟ୍ ଡେଭଲପ୍ ବି ମଧ୍ୟ ଭଲ ଭାବରେ କରିପାରିବ। ତ ସେଥିପାଇଁ ଏସବୁ ଜିନିଷ, ଏଇ ଯେଉଁ ପାଉଡ଼ର ଆମେ ବନେଇଛନ୍ତି, ପାଉଡ଼ର ଦେବା ପୂର୍ବରୁ ବି ମଧ୍ୟ ଗଛର କୁଡ଼ାଖୁସା ପ୍ରଥମେ କରିବେ। ଗଛର କୁଡ଼ାଖୁସା ଯେତେ କରିବେ, ଆପଣଙ୍କ ଗଛ ସେତେ ଷ୍ଟ୍ରଙ୍ଗ ରହିବ, ଗ୍ରୋଥ୍ ହେବ, ଫ୍ଲାୱାରିଂ ବି ମଧ୍ୟ ଅଧିକ ଆସିବ। ଯେହେତୁ ଗଛର ରୁଟ୍ ଉପରେ ଗଛ ନିର୍ଭର କରିଥାଏ, ଗଛର ରୁଟ୍ର ଡେଭଲପ୍ ଅନୁସାରେ ଗଛ ବି ମଧ୍ୟ ଡେଭଲପ୍ କରିଥାଏ, ସେଥିପ୍ରତି ଟିକେ ଧ୍ୟାନ ଦେଇକି ଆପଣ କୁଡ଼ାଖୁସା ସପ୍ତାହକୁ ଥରେ ନିଶ୍ଚୟ ଭାବରେ କରନ୍ତୁ। ତ ଏବେ ଆମେ ଏ ଗଛରେ ଚାରି ସାଇଡ଼୍ ବୁଲେଇ ବୁଲେଇକି ପାଉଡ଼ରଟା ଦେଇଦେବା। ଆଉ ଏଇ ସାର ଦେଇ ସାରିବା ପରେ ପାଣି ନିଶ୍ଚିନ୍ତ ଭାବରେ ଦେବେ। ପାଣିକୁ ବି ମଧ୍ୟ ସାର ଭଳିଆ ଠିକ୍ ସେଇଭଳି ବୁଲେଇ ବୁଲେଇକି ଦେବେ। ଦେଖିବେ ଗଛର କେତେ କମ୍ ଦିନରେ ଗ୍ରୋଥ୍ ଆସିବ, ନୂଆ ନୂଆ ଡାଳକେନା ବାହାରିବ, ତା ସହିତ ଗଛରେ ବହୁତ ଅଧିକ ଫୁଲ ବି ମଧ୍ୟ ମିଳିବ। ତ ଏବେ ନେଇ ଚାଲିଲି, ସାର ଦିଆ ସରିଗଲା, ପାଣି ବି ଦିଆ ହେଇଗଲା। ତ ଏବେ ଗଛକୁ ରଖିଦେମି 2ରୁ 3 ଘଣ୍ଟା ଭଳିଆ ଛାଇରେ। ତ ଏବେ ଏଇଭଳି ଗେଣ୍ଡୁ ଗଛରେ ଆପଣ ମଧ୍ୟ ସାର ଦିଅନ୍ତୁ ଆଉ ତାକୁ ଛାଇରେ ରଖନ୍ତୁ 3 ଘଣ୍ଟା ଭଳି। ଆଉ ତା'ର ଯେତିକି ହ୍ୟୁମିକ୍ ଏସିଡ଼୍ର ପାୱାର ଅଛି ବା ଫଲଭିକ୍ ଏସିଡ଼୍ର ପାୱାର ନା ସବୁ ଧୀରେ ଧୀରେ ଯେତେ ଛାଇରେ ରହିବ, ପାଣି ବାଜିଲା ପରେ, ଯେଉଁ ପାୱାର ବାଜିଲା ପରେ ଇଏ ଧୀରେ ଧୀରେ ଖୋଲିବାକୁ ଲାଗିବ। ଆଉ ଏ ଛାଇରେ ରହିଲା ପରେ ଆମ ଗଛକୁ ସେତିକି ହେଲ୍ଦି ରଖିବ, ଯେମିତି ଗଛକୁ ସେତିକି ନ୍ୟୁଟ୍ରିସନ୍ ଧୀରେ ଧୀରେ କରିକି ଯୋଗେଇବ। ଯଦି ଖରାରେ ଆମେ ଦେଇଦେଇକି ୟାକୁ ଖରାରେ ରଖିଦେବା, ତାହେଲେ ଆମ ଗଛକୁ ସାଙ୍ଗେ ସାଙ୍ଗେ ଝିଙ୍କା କରିଦେବ। ସେଥିପାଇଁ ୟାକୁ ସନ୍ଧ୍ୟାବେଳେ ନହେଲେ ସକାଳ ବେଳା ଯେମିତି ଛାଇ ସମୟରେ ବି ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଆପଣ ଖରା ସମୟରେ ଯଦି ଆଡ଼୍ କରୁଛନ୍ତି, ତାକୁ ତୁରନ୍ତ ଛାଇରେ ଗଛକୁ ରଖିଦିଅନ୍ତୁ। ମୋର ଏଠି ପୁରା ଛାଇ ଯେହେତୁ ଅଛି, ଗଛକୁ ଆଣିକି ଏବେ ଛାଇରେ ରଖିଦେମି। ଭାବରେ ବାକି ଯାହା ଯେତିକି ମୋର ଗଛ ଅଛି, ତାକୁ ବି ମଧ୍ୟ ସେଭଳିଆ ପାଣି ଦେଇଦେଇକି ତାକୁ ବି ମଧ୍ୟ ଛାଇରେ ରଖିଦେବି। ଇଏ ମାଟି ଗଛର ଯେହେତୁ ଓଦା ଅଛି, ସେଥିପାଇଁ ହାଲକା ହାଲକା ପାଣି ଦେଇଛି। ଯଦି ଆପଣଙ୍କ ଗଛରେ ମାଟି ଯଦି ଡ୍ରାଏ ଅଛି, ତାହେଲେ ପାଣି ଟିକେ ସଫିସିଏଣ୍ଟ ଭାବରେ ଦେଇକି ଏ ଗଛକୁ ରଖିବେ। ଆଶା କରୁଛି ଆପଣମାନଙ୍କୁ ମୋର ଗେଣ୍ଡୁ ଗଛର ଟିପ୍ସ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଏଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଉପାୟ ଆପଣମାନଙ୍କୁ ମୁଁ ବତେଇବି, ଯେମିତି ଗଛକୁ ହେଲ୍ଦି ରଖିବା ପାଇଁ, ଗଛରୁ ଅଧିକ ଫୁଲ ପାଇବା ପାଇଁ। ତ ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖାବ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ରହିଲି, ଜୟ ଜଗନ୍ନାଥ।